ଗୁଣିଗାରେଡ଼ିକୁ ନେଇ ବୋମା ମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ ବୋମା ଫୁଟିଛି। ଅଳ୍ପକେ ବର୍ତ୍ତିଛନ୍ତି ଗୋଟିଏ ପରିବାରର 5 ଜଣ ସଦସ୍ୟ। ଗୁଣିଗାରେଡ଼ି ସନ୍ଦେହକୁ ନେଇ ବୋମା ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ସନ୍ଦେହରେ 2 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି କାମାକ୍ଷାନଗର ପୋଲିସ। ଅଭିଯୋଗ ଅନୁଯାୟୀ ମହୁଲପାଳ ଗାଁର ବାଲୁଙ୍କେଶ୍ୱର ଦେହୁରୀଙ୍କ ପରିବାର ଲୋକଙ୍କୁ ତାଙ୍କ ପାଖ ପଡ଼ୋଶୀ ରବିନାରାୟଣ ପେଣ୍ଠେଇଙ୍କ ପରିବାର ଲୋକେ ଗୁଣିଗାରେଡ଼ି କରୁଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ରାତି ପ୍ରାୟ 10:30ରେ ରବିନାରାୟଣଙ୍କ ପରିବାର ଲୋକ ବାଲୁଙ୍କେଶ୍ୱରଙ୍କ ଘର ଉପରକୁ 4ଟି ବୋମା ମାଡ଼ କରିଥିଲେ। ଏଥିରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବମ୍ ବ୍ଲାଷ୍ଟ ହେଇଥିଲା, ଡିନାମାଇଟ୍ ଲଗା ହେଇଛି, ଦେଖନ୍ତୁ ଏରା ସବୁ ତାର ଫାର ପଡ଼ିଛି, ଡିନାମାଇଟ୍ ଲଗା ହେଇଥିଲା। ଆଉ କାଲି ଘର ଉପରେ ଘର ଆଟାକ୍ କରାହେଇଥିଲା, ଆଉ ଆମ ଘର ଉପରେ ଟର୍ଚର୍ କରାହେଇଥିଲା, ବାଡ଼ିରେ ଖଣ୍ଡା ଖୁଣ୍ଡି ଧରିକିନା ବୁଲୁଥିଲେ ଆମକୁ ବାଡ଼େଇବା ପାଇଁ। ଅସୁବିଧା ଏସବୁ କାରଣ କ'ଣ ହେଇଛି ମୁଁ ବୁଝିପାରିବିନି, ଆଉ ଏସବୁ ରାଗରେ ସେ ଯାହା କରିଛି।
ଗୁଣିଗାରେଡ଼ି ନେଇକରି ସେ ମୋ ସ୍ତ୍ରୀକି ଏହା କରିଥିଲା। ମୋ ସ୍ତ୍ରୀ ଥରେ ବାଳ ଚୁଟି ଧରିକିରି ବି ଘୋଷାରିଥିଲା। ତାପରେ ଏମିତି ପାଟି ତ ସେ ଯାଇଥିଲା। ୟା ପରେ ହବା ପରେ ସେ ସଦାବେଳେ ମୋ ସ୍ତ୍ରୀ ତାକୁ ଏଇସବୁ ଏମିତି କୁହେ, ସେ କରୁଛି ମୋତେ ଅମକ କରୁଛି, ଢେଙ୍କି କରୁଛି, ବଗ କରୁଛି, ଏମିତି ସବୁ କୁହେ। କହିବା ଭିତରେ ପାଟିତୁଣ୍ଡ ଆମର ମଝିରେ ମଝିରେ ବି ବେଳେବେଳେ ହୁଏ।